କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ବାଳଙ୍କ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟକ୍ତିତ୍ୱ ବିକାଶ ପ୍ରଶିକ୍ଷଣ ଶିବିର 6/12/2020 ତାରିଖ ଦିନ ଅପରାହ୍ନ 4 ଘଣ୍ଟିକା ସମୟରେ ମହାନଦୀ ବିହାର ବିନାୟକ ନଗର ସ୍ଥିତ ଶ୍ରୀ ଶ୍ରୀ ବିନାୟକ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା।
କର୍ମକୁ ନିଷ୍ଠାର ସହିତ କରେ। ଯେତେବେଳେ ମଣିଷକୁ ଯେଉଁ କର୍ମ ଦିଆଯାଏ, ସେ କର୍ମକୁ ଯଦି ସେ
ବର୍ତ୍ତମାନ କରୋନା ମହାମାରୀ ସମୟରେ ନିୟମ ମାନି ସାମାଜିକ ଦୂରତାକୁ ରକ୍ଷା କରି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର ଦକ୍ଷତା ବଢ଼ାଇବା ପାଇଁ କଳା କୌଶଳ ଶିକ୍ଷା ଲାଭ କରିଥିଲେ ଏବଂ ନିଜର ପରିଚୟ ପ୍ରଦାନ କରିବା ସହିତ ନିଜ ନିଜ ମଧ୍ୟରେ ଖୋଲାଖୋଲି ବାର୍ତ୍ତାଳାପ କରିବାର କୌଶଳ ସମ୍ବନ୍ଧରେ ଜାଣିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତେବେ ମାନ୍ୟବର ବିଧାୟକ ଶ୍ରୀ ବିଶ୍ୱାଳ ତାଙ୍କ ସ୍ୱାଗତ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ଏବଂ ପାଠପଢ଼ାରେ ମନୋନିୟୋଜିତ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରଶିକ୍ଷଣ ଶିବିର ଶେଷରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ଯୋଗ ପ୍ରାଣାୟାମ କରିଥିଲେ ଏବଂ ସମସ୍ତଙ୍କର ସୁଖ କାମନା ମଧ୍ୟ କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।